ଆମେ ଭୁବନେଶ୍ୱର ଯାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଚନ୍ଦନ ମୃତ୍ୟୁଞ୍ଜୟ ସାହୁ, ଇଏ ଦ ପେସେଣ୍ଟ, ଏକ ନମ୍ବର ପେସେଣ୍ଟ। ଇଏ ହେଉଛନ୍ତି ସୁଧାଂଶୁ ଶେଖର ସାହୁ, ଇଏ ହେଉଛନ୍ତି ଆମର ଦୁଇ ନମ୍ବର ପେସେଣ୍ଟ। ଏଇ ଦୁଇ ଜଣ ମାନେ ଗାଡ଼ିରେ ଗଲେ ତାଙ୍କର ବାନ୍ତି ହୁଏ, ସେଥିପାଇଁ ଗାଡ଼ିରେ ଗଲେ ସେ ବାନ୍ତି ହୁଏ, ସେଥିପାଇଁ ଚୁପ୍ କିନା ଶୋଇପଡ଼ିଛନ୍ତି। ଦେଖନ୍ତୁ, ମେଡିସିନ ଫେଡିସିନ ଲେମ୍ବୁ ଶୁଙ୍ଘିକି ଶୋଇଛନ୍ତି, ତାଙ୍କ ବାନ୍ତି ମାରିଲାଣି ଆସିକି ଟିକେ। ଇଏ ବି ଇଏ ମିଷ୍ଟର ବାନ୍ତି ୱାନ୍, ଇଏ ମିଷ୍ଟର ବାନ୍ତି ଟୁ, ଇଏ ହେଉଛନ୍ତି ଆମ ଡକ୍ଟର ବାନ୍ତି, ଯିଏକି ବାନ୍ତି ହବ ବୋଲି ମାସ୍କଟା ପିନ୍ଧେଇଛନ୍ତି ତାଙ୍କର।
ମୋର ରିଆକ୍ସନ ଫିଆକ୍ସନ କିଛି ହବନି, ଡାଇରେକ୍ଟ ତ ଫୋପାଡ଼ିମି ଆଉ।
ଡାଇରେକ୍ଟ ବାନ୍ତି ହବ। ଆପଣ ଭାଇ କ'ଣ କହିବେ, ଆପଣ ଯାଉଛନ୍ତି ଭୁବନେଶ୍ୱର?
କିଛି ନୁହେଁ, ଆଜି ମତେ ଗୋଟେ ମାଗଣାରେ ଡାକିଛନ୍ତି ବୋଲି ମୁଁ ଟିକେ ବୁଲିବାକୁ ପଳେଇ ଆସିଛି, ହେଲା କି? ହାଣ୍ଡି କଡ଼େଇ ଡେକ୍ଚି ସବୁ ବ୍ୟାଗରେ ପକେଇଛି, ହେଲା କି? ବାଟରେ ଯଦି ହବ ତାହେଲେ କୋଉଠି ଗୋଟେ ଘାଣ୍ଟି ଦବୁ, କଢ଼େଇ ବସେଇ ଦବୁ, ହେଲା କି? ଆଉ କିଛି ମୁଁ କହିବାକୁ ଚାହୁଁନି।
ଆପଣ କିଏ ଡାକିଲା?
ମତେ। ହଁ, ଦୀପକ ବି କହୁଥିଲା ସେଇ କଥା, ମୁଁ ବି ସେଇ କଥା କହୁଥିଲି କି ଆମର ଗୋଟେ ଜେଜେମା ଷ୍ଟାଇଲରେ ଗୋଟେ ମ୍ୟାଗି କରିବୁ, ଆଉ ହଉଛି ପତ୍ରପୋଡ଼ା ମ୍ୟାଗି କରିବୁ, ସେଇଟା ହେଲା କି? ଗୋବରଣ୍ଡା ତ ଜଳେନି ହିସାବରେ ୟୁଜ ହବ। ଆଉ ଆମେ ଆଉ କଣ ଜାଳେନି, ଯୋଉ ରାସ୍ତା ସାଇଡରେ ଯୋଉ ବାରବୁଲା ଗୋରୁ ଯୋଉ ଛାଡିକି ଯାଆନ୍ତି ନା, ସେଇଟା ହଉଛି ଜାଳେନି।
ଜଳେଣି।
ଆଉ କଣ?
ଆଉ କ'ଣ କହିବ?
ଆଉ କଣ, ଏତିକି ତ ଜୀବନ ଆଉ ଦକ୍ଷିଣ ପବନ ଆଉ।
ଆଉ ଭାଇ ଆପଣ ଦୀପକ, ଆପଣ ହିଷ୍ଟ୍ରି ଡିପାର୍ଟମେଣ୍ଟ।
ବାନ୍ତି କଲାଣି ପେସେଣ୍ଟ, ବାନ୍ତି କଲାଣି।
ଦେଖନ୍ତୁ।
ଏ ଦେଖୁ ଦେଖୁ ଗୋଟେ ବାନ୍ତି କଲାଣି।
ପେସେଣ୍ଟ ସାଙ୍ଗେ ସାଙ୍ଗେ ବାନ୍ତି ଗଲାଣି।
ଟୋପି ଭିତରୁ କରିଦେ ଭାଇ, ତୁ ମୋ ଗୋଟେ ବୋଲି ଟୋପି।
ଏଠି ଆମର କିଛି ପିଲା ଅଛନ୍ତି ଯେ ଡିଜେଲ ଗ୍ୟାସରେ ବାନ୍ତି କରନ୍ତି, ତାଙ୍କ ମଧ୍ୟରୁ ଚନ୍ଦନ ଅନ୍ୟତମ।
ଦେଖିକି ବି।
ଆମର ଭିଡ଼ିଓ ହଉଛି, କପିରାଇଟ୍ ଆସିବ, ବନ୍ଦ କର।
ସରି ଭାଇ, ସରି।
ସରି। ହଁ, ଆପଣ ଦୀପକ ଯାଉଛନ୍ତି, କ'ଣ କେମିତି ଏକ୍ସପିରିଏନ୍ସ?
ଦୀପକ ତା ସାଙ୍ଗର ଏ ଅବସ୍ଥା ଦେଖିକି ସିଏ ବୋଇଗଲାଣି।
କ'ଣ କହିବେ ଭାଇ?
ତା ଆଖି ବାଟୁ ବୋଇଗଲାଣି।
ଯାଉଛୁ ଏବେ ଭୁବନେଶ୍ୱର ଯାଉଛୁ, ଆଉ କଣ ବାଟରେ ଯାଉଛୁ।
ଆଉ କିଛି କୁହନ୍ତୁ।
କୋଉ ଜାଗା ଆଗେ ପଚାରିନି।
କୋଉଠିକି ଯାଉଛନ୍ତି ଆପଣ?
ଆମେ
ଏକ୍ସପ୍ଲାନେଟ୍।
ଯାଉଛୁ, ପିକନିକ୍ ଯାଉଛୁ।
ପିକନିକ୍ ଯାଉଛନ୍ତି? ପିକନିକ୍।
ଝାଉ ବଣକୁ।
ଆପଣ ଇଂଲିଶ ଅନର୍ସ ପିଲା, ଫାର୍ଷ୍ଟ ଇୟର ପିଲା, ଦି ଜଣ ଫାର୍ଷ୍ଟ ଇୟର ପିଲା ଆପଣ ଯାଉଛନ୍ତି, କ'ଣ କହିବେ?
କିଛି ନାହିଁ, ଭୁବନେଶ୍ୱର ପହଞ୍ଚିଲେ କହିବା ଆଉ।
ମିଷ୍ଟର ବାନ୍ତି ୱାନ୍, କିଛି କୁହନ୍ତୁ।
ବାନ୍ତି ଟୁ ହେଇଗଲା।
ସରି, ବାନ୍ତି ଟୁ।
ପୋଜିସନ ଚେଞ୍ଜ ହେଇଗଲା ନା।
ପୋଜିସନ ଚେଞ୍ଜ ହେଇଗଲା, ବାନ୍ତି ଟୁ।
ନମ୍ବର ଆୱାର୍ଡ ଟା ମିଳିବ ଆସିସାରିଲା ପରେ କଲେଜରେ।
ଏକ ନମ୍ବର ଆୱାର୍ଡ ମିଳିବ ବାନ୍ତି ୱାନ୍ ଆୱାର୍ଡ ମିଷ୍ଟର ଚନ୍ଦନ କୁମାର ସାହୁ। ସେକେଣ୍ଡ ଆୱାର୍ଡଟା କ'ଣ? କିଛି କୁହନ୍ତୁ ଭାଇ, କିଛି କହିବେ ନା?
ବିଶ୍ୱାସ କର, ଛୁଆ ବେଳେ ମୋର ଏତେ ବାନ୍ତି ହଉଥିଲା।
ତାପରେ ଏବେ କିଛି କୁହନ୍ତୁ।
ତାପରେ ଯେବେ ଆଉ ହଉଛି
ନା, କିଛି କୁହନ୍ତୁ, ଯିବେ କୋଉଠିକି ଯିବେ, କେମିତି ଲାଗୁଛି?
ଉପରେ ଗୋଟେ ବାନ୍ତି
ଏତେ ଦିନ ପରେ ଯିବେ ଗୋଟେ ଜାଗାକୁ, କଲେଜ ଯାଉଛନ୍ତି, କଲେଜର ଟପର ମାନେ ଯାଉଛନ୍ତି, ଆପଣ ତାଙ୍କ ଭିତରେ ଅନ୍ୟତମ, କିଛି କୁହନ୍ତୁ।
ଯିଏ କ୍ୟାମେରା ଧରିଛି, ଯିଏ କହୁଛି ସିଏ ଟପର, ଆମକୁ ଟପର କଣ?
ଏଇ କ୍ୟାମେରା।
ମୋର ତିନିଟା ବ୍ୟାଗ୍।
ଝିଅ ପିଲାଙ୍କ ଆଡକୁ କ୍ୟାମେରା ନେବା ପୂର୍ବରୁ ସେମାନଙ୍କୁ କହିବୁ ମେକଅପ୍।
କୁହନ୍ତୁ।
ନା, କଣ କହିବି, ଯାଉଛୁ ତ ବାଟରେ।
ଆପଣ ଓଡ଼ିଆ ଟପର, ତା ବିଷୟରେ କ'ଣ କହିବେ?
ଆମେ ଓଡ଼ିଆ ଟପର ନୁହଁ।
ଆଉ କିଛି କୁହନ୍ତୁ, କୋଉଠି ଯାଉଛନ୍ତି, କେମିତି ମାନେ ଏକ୍ସପିରିଏନ୍ସ ରହିଲାଣି?
ଆମେ ଯାଉଛୁ ବା ଭୁବନେଶ୍ୱର ଯାଉଛୁ, ଗୋଟେ କ୍ୟାମ୍ପ ଅଛି, ଯାଉଛୁ, ଯାଇକି ଖାଇ ପିଇକି ଆସିବୁ ଆଉ ବୁଲିକି ଆଉ।
ଆରେ ସାର୍ଙ୍କ ପାଖରୁ ଆଗେ ଆଣି।
କୁହନ୍ତୁ କେମିତି ଯିବେ।
ଫଟୋ ଉଠଉଛୁ?
କୁହନ୍ତୁ, ଏକ୍ସପିରିଏନ୍ସ କୁହନ୍ତୁ, ଯିବେ କେମିତି?
କିଛି ଏକ୍ସପିରିଏନ୍ସ ନାହିଁ, ଆମେ ଖାଲି ଯାଉଛୁ ବୁଲିବାକୁ, ଖାଇବା, ଆଉ ତା ଛଡା କଣ?
ବ୍ରେକ୍।
ହଁ, ବୁଲିବା ଖାଇବା ଛଡା ଆଉ ଯାହା ହେଲା ଆମର ସେ ସହିତ କିଛି ଲେନଦେନ ନାହିଁ। ଆମେ ଖାଲି ଖାଇବା, ବୁଲିବା।
ଆଜି କ'ଣ ପାଇଁ ହଉଛି ଜାଣିଛ ନା ଟପିକଟା କ'ଣ?
ଏତେ କଥା ଜାଣିକି ଆମର କଣ ହବ? ଆମେ ଖାଲି ବୁଲିବା, ଖାଇବା ଲୋକ। ସିଏ ମିଟିଂ ସହିତ ଆମର କିଛି ସମ୍ପର୍କ ନାହିଁ।
ଯାଉଛନ୍ତି ତାହେଲେ କୁଆଡ଼େ ପିକନିକ୍ ଯାଉଛନ୍ତି?
ହଁ, ଆମେ ଖାଲି ଖାଇବାକୁ ଆମେ ଖାଇବାକୁ ଯାଉଛୁ।
କାହ୍ନାକୁ ପେଟ୍ରୋଲ ମାଗିଲାଣି।
ଯଦି ଆମର କିଏ ସନୁ ସୁଡୁ ଆସିବ, ତାଙ୍କ ସହିତ ଯଦି ଟିକେ ହାତ ମିଳେଇ ଦିଅନ୍ତେ ଭଲ ହୁଅନ୍ତା।
ସନୁ। ଆପଣ ହେଉଛନ୍ତି କଲେଜର ଟପର, ଯିଏକି ଏମସି କଲେଜ ନାଁକୁ ପୁରା ଓଡ଼ିଶାରେ ଫେମସ୍ କରିଛନ୍ତି। ଆପଣ କ'ଣ କହିବେ?
ଏତେ ଲାଜ ହେଇଗଲେ କିଛି କହିବାକୁ ନାହିଁ।
ଆପଣ ମୁହଁଟା କାଢ଼ନ୍ତୁ। ହଁ, କୁହନ୍ତୁ, ଆପଣ କଲେଜର ଟପର, କୁହନ୍ତୁ। ନା, ଆପଣ କୁହନ୍ତୁ, ଟିକେ କୁହନ୍ତୁ, ମୁହଁଟା ଦେଖାନ୍ତୁ।
ଲାଜରେ ଯାଇ
ଏଇ ଗୀତଟା ପଡ଼ିବ। କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ। ଆପଣ କିଛି କୁହନ୍ତୁ।
ଖାଇବାକୁ ଯାଉଛୁ।
ମୁହଁଟା କାଢ଼ନ୍ତୁ, ହାତରେ କାଢ଼ନ୍ତୁ।
ଭାଗ୍ୟବଶତଃ ଦୁର୍ଭାଗ୍ୟ ପଞ୍ଚୁ ଗୋଟେ ପଡ଼ିଗଲା, ନହେଲେ।
ହଁ, ଏବେ ଆମର ତମ ନାଁଟା ମନେ ନାହିଁ, ଆପଣ ନାଁଟା କହିବେ? ବିଜୟଲକ୍ଷ୍ମୀ। ଆପଣଙ୍କୁ କିଏ ଡାକିଲା ଯିବା ପାଇଁ ପ୍ରୋଗ୍ରାମ?
ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ସେଇ ମତେ।
ସାର୍ ଆସିଲେ ସାର୍ଙ୍କର ଗୋଟେ ବ୍ୟାଟ୍ ନେଇଯିବୁ।
ଯିବେ, କେମିତି କ'ଣ ଲାଗୁଛି? କେତେବେଳେ ବାହାରିକି ଆସିଲେଣି? ଆଜି କ'ଣ ହଉଛି କହିଲେ?
7:30ରୁ ବାହାରିକି ଆସିଲୁଣି।
ହଁ, କାମ ଆଜି କ'ଣ ପାଇଁ ଯାଇଛନ୍ତି ଆପଣ?
ଖାଇବା ସହିତ ମୋର ଲେନ ଦେନ ନାହିଁ, ଖାଲି ବୁଲିବୁ।
ଆଜି କୋଉ ଟପିକରେ ହବ ଆମର ଡିବେଟଟା? ଆପଣ କିଛି ଜାଣିନାହାନ୍ତି?
ହଁ, ଜାଣି।
ଇଏ କହିଲା ଖାଇବା ସହିତ ଲେନ ଦେନ ନାହିଁ, ଆକୁ ଖାଇବାକୁ ଆଜି ଦବାନି।
ହଁ।
ଉପାସ ଯିବ, ଉପାସ ଆସିବ।
ବାସ୍ ବାସ୍। ଆପଣ ପତି ବାବୁ କ'ଣ କହିବେ କି ଆଉ?
ମୁଁ ଟିକେ ବାହାରକୁ ଯାଇକି ଦେଖିକି ଆସିବି କେତେ ବଡ ପେଟ୍ରୋଲ ପମ୍ପ।
ନା ନା, କିଛି ଦରକାର ନାହିଁ, ଆପଣ ଭିତରେ ବସନ୍ତୁ।
ଭବିଷ୍ୟତ ଗୋଟେ କିଣିବାର ଅଛି ନା।
ଆପଣ ଭିତରେ ବସନ୍ତୁ। ଚାଲ ଚାଲ।
ନା, ମୁଁ ଏସ୍ଆଇ ବାବୁଙ୍କର ଟିକେ ହାଲଚାଲ ବୁଝିବାକୁ ଆସିଥିଲି।
ଓକେ, କୁହନ୍ତୁ, ପଚାରନ୍ତୁ ସାର୍, ଅନାନ୍ତୁ।
ସରି, ହାତରେ ଭୁଲଟା କାମ।
ହଁ, ହାତରେ। ଆଜ୍ଞା ସାର୍, ଏସ୍ଆଇ ସାର୍, ଆପଣଙ୍କୁ ଆମର କୋଟି କଥା।
ସାର୍, ଆପଣଙ୍କ ଝାଳ ଫାଳ କଣ ବୋହିଗଲାଣି, ଟିକେ ପୋଛି ପାଛି ଦିଅନ୍ତୁ।
ସାର୍ ନମସ୍କାର।
ଏ ନର୍ମାଲ ଯୋଉ ଆମ ଭାସ୍କର ନ୍ୟୁଜ ଚ୍ୟାନେଲ ବାଲା ବା।
ସାର୍, ଆପଣ ଆସିଛନ୍ତି ଆମ ଏଠି, କିଛି କୁହନ୍ତୁ।
ଠିକ ଅଛି।
ସାର୍, ଇଏ ଆକ୍ସନ କ'ଣ, ଇଏ ମାନେ କ'ଣ? ସାର୍, ଆପଣ ଆସିଛନ୍ତି କିଛି ଆମକୁ ହଁ, ସାର୍ଙ୍କ ମିଟିଂ ଅଛି।
ଠିକ ଅଛି। ମିଟିଂ ଅଛି, ପାଟି କରନା ଶଳା।
ସାର୍, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ବହୁତ ବହୁତ ସରି। ଆପଣ ଆଉ କିଛି କହିବେ? ଆଉ ରହିଲା ହିନା ପରବିନ, ଅନାନ୍ତୁ ଅନାନ୍ତୁ, ଅନା ଅନା ଅନା, ଜଲ୍ଦି ଅନା ଅନା। ହିନା ପରବିନ, ଆପଣ ହେଉଛନ୍ତି ଇଂଲିଶ ଡିପାର୍ଟମେଣ୍ଟ ଟପର। ଆପଣ ଯାଉଛନ୍ତି, କେମିତି କ'ଣ ଲାଗୁଛି କୁହନ୍ତୁ।
बहुत अच्छा लग रहा है।
ଆଉ ଓଡ଼ିଆରେ, ଓଡ଼ିଆରେ।
नहीं, हिंदी में नहीं, उड़िया में।
ଓଡ଼ିଆରେ, ଓଡ଼ିଆରେ କୁହନ୍ତୁ। ଅନାନ୍ତୁ ଅନାନ୍ତୁ।
ଭିତରେ ଗୋଟେ ଷ୍ଟୁପ ଲଗା ହେଇଥାନ୍ତା, ଷ୍ଟୁପ।
ହିନା ପରବିନ, ଆପଣ ଅନାନ୍ତୁ, କ୍ୟାମେରାକୁ ଅନାନ୍ତୁ। ଆପଣ ଯାଉଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ, କୋଉଠି ଯାଉଛନ୍ତି, କିଛି କୁହନ୍ତୁ, ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଆମେ ଯାଉଛୁ।
କ୍ୟାମେରାକୁ ଅନେଇ କୁହନ୍ତୁ। ହଁ, କୁହନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ଅଲଗା ପିଲା ଅଛନ୍ତି, ଜଲ୍ଦି ଜଲ୍ଦି କୁହ।
ଆମେ ଯାଉଛନ୍ତି ଭୁବନେଶ୍ୱର।
ଆମେ ଯାଉଛୁ।
ଯାଉଛୁ।
ନା, ସେ ସାର୍, ହଁ, ଯୋଉ ଟପିକ୍ କ'ଣ?
ଟପିକ୍ ଅଛି ଧରିତ୍ରୀ ନ୍ୟୁଜ ପେପର।
ଟପିକ୍ କ'ଣ, ମାନେ କୋଉ ଟପିକ୍ରେ ହେଉଛି?
ସେ ମୁଁ ଜାଣିନି।
ଦେଖନ୍ତୁ, ଏଇ ଦିଟା ପିଲା, ଇଏ ଦିଟା, ଇଏ ଗୋଟେ, ଇଏ ମାନେ କ'ଣ ପାଇଁ ଯାଉଛନ୍ତି ଟପିକ୍ ଜାଣିନାହାନ୍ତି, ଖାଲି ଯାଉଛନ୍ତି ଖାଇବା ପାଇଁ।
ତୁ କଣ ପାଇଁ ଯାଉଛୁ?
ଆମେ ଯାଉଛୁ ଭିଡ଼ିଓ କରିବାକୁ, ବୁଲିବା ପାଇଁ। ଆମର ତ କିଛି କାମ ନାହିଁ, କ'ଣ ହଉଛି ଆମେ ଜାଣିନୁ। ତିନିଟା bag ଲାଗିଛି।
We are daily blogger, so that's why we are
bus bus, point point.
ମାନେ ବ୍ଲଗ କରିବା ପାଇଁ ଖାଲି ଯାଉଛ?
ଭିଡ଼ିଓ କରିବାକୁ ଆମେ ଯାଉଛୁ। ଆଉ ଆମେ ତ ଜାଣିଛନ୍ତି ତିନିଟା ବ୍ୟାଗ୍ ମୋ ଲାଗିଛି ଫୋର୍ଥ ସେମିଷ୍ଟାରରେ, ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା, ଦିଟା ବ୍ୟାଗ୍, ଫାର୍ଷ୍ଟ ସେମିଷ୍ଟାରରେ ପାଞ୍ଚଟା ବ୍ୟାଗ୍।
ଏଇଟା ମୋ ଆତ୍ମକାଣ୍ଡ କହିଦେଲା।
ସବୁ ସେମିଷ୍ଟାରରେ ମୋର ବ୍ୟାଗ୍, ଆର ବ୍ୟାଗ୍, ତାର ବ୍ୟାଗ୍, ତାର ବ୍ୟାଗ୍,
ଆର ଖାଲି ଫ୍ରଣ୍ଟ।
ସବୁ ଛୁଆଙ୍କର ଆମର ଏକ୍ଜାମରେ ବ୍ୟାଗ୍ ଲାଗୁଛି। କେବଳ ଶୁଣ, ହସନ୍ତୁନି, ଆମର ଏଇଠି ଯେତିକି 15 ଜଣ ପିଲା, 15 ଜଣ ପିଲା ଯାଉଛନ୍ତି, ତାଙ୍କ ଭିତରୁ 9 ଜଣ 10 ଜଣ ଥାର୍ଡ ଇୟର ପିଲା। ଥାର୍ଡ ଇୟର ପିଲା ସମୀକ୍ଷା ଦାସ, ନା କ'ଣ କି ପରବିନ, କ'ଣ ଆନା?
ଗୋଟେ ଚିଠାଟେ ନେଇକି ଆ, ଚିଠାରେ।
ହିନା ପରବିନ, ସମୀକ୍ଷା ଦାସ, ହେନା ପରବିନଙ୍କୁ ଛାଡ଼ିକି ସମସ୍ତେ ଆମେ ହଉଛନ୍ତି ମୂର୍ଖ ପିଲା, ସମସ୍ତଙ୍କର ବ୍ୟାଗ୍ ଲାଗୁଛି।
କିନ୍ତୁ ବ୍ୟାଗ ଲାଗୁଛି, କିନ୍ତୁ ଅଧିକ ମାର୍କ ରଖୁଛ ନା?
କିନ୍ତୁ ଆମେ ଯେହେତୁ ନା, ବ୍ୟାଗ୍ ଲାଗୁଛି, ଅଧିକ ରଖୁନୁ। ଯେହେତୁ ଆମକୁ ସାର୍ କହିଛନ୍ତି, ସେଥିପାଇଁ ସାର୍ଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଯାଉଛୁ। ରଖ।
କାଇଁ କହୁଛୁ?
ଇତିମଧ୍ୟରେ ଏ ଦିଦି ଜଣକ ଖାଲି ଫିଲ୍ଟର ଫଟୋ ଉଠାଉଛନ୍ତି। ଇଏ ଦିଦି ଆଉ ଏଇ ଝିଅଟି ହିନା ପରବିନ ଖାଲି ଫିଲ୍ଟର ମାରିକି ଫଟୋ। ଏ ଦିଦି ଜଣକ ଫିଲ୍ଟର ଫଟୋ ଉଠେଇଛନ୍ତି ଇନଷ୍ଟାଗ୍ରାମରେ। ସେଇ ଫଟୋ ନେବା ପାଇଁ ନମ୍ବରଟା ନେଉଛନ୍ତି। ସେଥିରେ ଅଛନ୍ତି ଆମର ମଧୁ ଦିଦି, ବିଜୟଲକ୍ଷ୍ମୀ, ହିନା ପରବିନ, ଅଭିଲିପ୍ସା ଦିଦି। ଚାରି ଜଣ ଖାଲି ମାନେ ଫିଲ୍ଟର ମାରିକି ଖାଲି ଫଟୋ ଗୁଡ଼ା ଉଠାଉଛନ୍ତି। ଏ ଦିଦି ଜଣକ ଆମର ଟପର ପିଲା, ଆମ ଟପର ପିଲା, ତାଙ୍କୁ ଜାଣି ରଖିଥାନ୍ତୁ। ଅଭିଲିପ୍ସା ସୁନାର, ଯିଏକି ଏନ୍ସି କଲେଜର ଆନ୍ ବାନ୍ ସାନ୍, ଯିଏକି ଏନ୍ସି କଲେଜର ଏକ ବହୁତ ଭଲ ପିଲା ଏବଂ ବହୁତ ଟପର ପିଲା, ଯିଏକି G20ରେ ଏନ୍ସି କଲେଜକୁ ରିପ୍ରେଜେଣ୍ଟେଟିଭ୍ କରିଥିଲେ ଏବଂ ଏନ୍ସି କଲେଜରୁ ଯାଇକି ଓଡ଼ିଶାରେ ଡିବେଟ୍ କମ୍ପିଟିସନରେ ପୁରା ଟପ୍ କରିଥିଲେ। ତ ସେଥିପାଇଁ
କଣ କହୁଛି, ଖାଇବା ପିଇବା କଥା ଟିକେ କହ, ଖାଲି ଟପର କଥା କହି।
ଖାଇବା ପିଇବା କଥା।
ଶାକାହାରୀ, ସେ ପଞ୍ଚୁକ କରୁଛନ୍ତି ବୋଲି ମନା କରୁଥିଲେ ଖାଇବେନି ବୋଲି, କିନ୍ତୁ ଖାଇବା ଲୋକ ଦେଖିକି ସମ୍ଭାଳି ପାରିବେ।
ନା ନା, ଏଇଟା ସତ କଥା। କାଲି ପଞ୍ଚୁକ ହେଇଥିଲା, ଦିଦି ଜଣ ଆଇଁଷ ଖାଇବେନି ବୋଲି କହୁଥିଲେ, କିନ୍ତୁ ଟୁକୁନା ଭାଇ ମାଛ
ଏ ମା, କି ମିଛ ଆଳପ ଲଗା।
କିନ୍ତୁ ଟୁକୁନା ଭାଇ କାଲି ମାଛ କରିଥିଲା ଲୁଚେଇକି। ଟୁକୁନା ଏଇଠୁ ମାଛ 2 ପିସ୍ ନେଇକି ଖାଇ ଦେଇଛନ୍ତି ଏଇ ଲୁଚେଇକି।
ପଞ୍ଚୁକ କରିବେ ବୋଲି କହୁଥିଲେ, ହେଲେ ପଛରେ ଯେତେବେଳେ ଶୁଣିଲେ କି ନନଭେଜ ହବ ବୋଲି, କହିଲେ ପଞ୍ଚୁକ ଫଞ୍ଚୁକ ମୋର କିଛି ନାହିଁ।
ହଁ, ଇଏ କାଲି ଖାଇଛନ୍ତି, ତମେ ଦେଖିଛ ନା?
ନା ନା, ଆମେ ଖାଇନୁ। ଭେଜ ର ଭଲ ଆଇଟମ ହଉଛି, ଆମେ ଭେଜ ହିଁ।
ନା ନା, ସମସ୍ତେ ଦେଖିଛନ୍ତି କାଲି ଟୁକୁନା ଏଇଠୁ ମାଛ 2 ପିସ୍ ନେଇ ଖାଇଛ। ଆଉ ତମେ ତ ଛାଡ଼, ପଞ୍ଚୁକ ଫଞ୍ଚୁକ କିଛି ମାନନ, ସବୁଥିରେ ଆଇଁଷ ଖାଅ, ସୋମବାର ତ ଆଇଁଷ ଖାଇଛ। ହଁ, ଠିକ କଥା।
ପକଉ ପକଉ ଚିଙ୍ଗୁଡି ଫ୍ରାଏ କଥା ମନେ ପଡିଗଲା।
ନା, ଆମର ଯୋଉ ଫିସ୍ ଫିଷ୍ଟ ଫିଷ୍ଟ ଫିଷ୍ଟ
ଏ କଣ ହସି?
କ୍ୟାମେରା ମ୍ୟାନ, ଏଡିଟର ଭାଇ, ଇଏ କଟ୍
ନା ନା, ଆମର ଯୋଉ ଫିଷ୍ଟ ହେଇନଥିଲା, ଯୋଉ ଚିକେନ ର ଗ୍ରେଭି କଥା ମନେ ପଡିଗଲା ନା?
ଆମ ଫିସ୍। ହଁ।
ହେଇଥିଲା ନା ଚିକେନ ହେଇଥିଲା?
ମଟନ ହେଇଥିଲା।
ଆମର ସେଥିରେ।
ହେଇଥିଲା ନା ଚିକେନ କୋଉଠି ହେଇଥିଲା ପଚାର।
ଆଉ ଫିଷ୍ଟରେ ମଟନ ଦେଇଥିଲେ ସାର୍ ପା, 100 ଟଙ୍କା ବଳିଥିଲା।
ଆମେ
45 ଜଣ ଲୋକଙ୍କ ପେଟ ପୁରେଇଥିଲୁ ଆମେ।
ହଁ, ଆଉ 100 ଟଙ୍କା ବଳିଥିଲା।
ଆଉ
140 ଟଙ୍କା, 140 ଟଙ୍କା।
ଲାଷ୍ଟ ଆମେ ଏତେ ଖାଇଲେ ଯେ ଏତେ ଖାଇଲେ, 2 ଦିନ ଧରି ଖାଇଲୁ।
ଆଉ କଣ?
ଜୟ ଜଗନ୍ନାଥ। ବନ୍ଦ କର, ବନ୍ଦ କର, ବନ୍ଦ କର।
ଇତିମଧ୍ୟରେ ବହୁତ ପୁରୁଣା ଗୀତ ଲାଗିଛି, ଯୋଉଥିରେ ସମସ୍ତେ ପାଗଳ ହେଇଯାଇଛନ୍ତି। ଗୀତରେ ସବୁ ମଜି ଯାଇଛନ୍ତି ଗୀତରେ।
କେସେଟ ପୁରେଇକି ଆସିବୁ।
ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଳି ପଡ଼େ, ଆଉ ଘରକୁ ଫେରିଲେ ନିତି ତମଠାରେ ଝାଡ଼ୁ ଖାଏ।
ଦେଖନ୍ତୁ, ପୁଣି ଆଉ ଏକ ବହୁତ ରୋମାଞ୍ଚକ ଗୀତ ଲଗେଇଛନ୍ତି। ଏଥିରେ ସବୁ ପିଲା ପୁରା ଖୁସି ହେଇଛନ୍ତି, ସବୁ ନିଜର ହସକୁ ରୋକି ପାରୁନାହାନ୍ତି। ଇଏ ବାନ୍ତି ବାଲା ହସୁଛି। ଏକ ରୋମାଞ୍ଚକ ଗୀତ ଲାଗିଛନ୍ତି ଲାଙ୍ଗୁଡ଼, ଏଥିରେ ସମସ୍ତେ। ଏଇ ଯୋଉ ଇଏ ଦିଦି, ଏଇ ଯୋଉ ବଢିଆ ବଢିଆ ଚଏସ୍ ଗୀତ ଲଗାଉଛି, ତା ବିଷୟରେ ଆପଣ କଣ କହିବେ?
ବହୁତ ଭଲ ଲାଗୁଛି। ଏଇ ଯୋଉ ମାଙ୍କଡ ଗୀତଟା ବାଜୁଛି, ମୋର ହସ ବନ୍ଦ ହଉନା, ହସ ଚାଲିଛି।
ଆପଣ କଣ କହିବେ ଯୋଉ ଗୀତ ଲାଗୁଛି?
I am very happy.
ଆପଣ କଣ କହିବେ? ଆପଣ କଣ କହିବେ? କିଛି କହିବେନି? କଣ ଭାଇ, ଗୀତଟା ଯୋଉ ଲାଗୁଛି, ଏତେ ବଢିଆ ଗୀତ ସବୁ, ଓସ୍କାର ଆୱାର୍ଡ ଗୀତ ସବୁ ଲାଗୁଛି, କଣ ତା ବିଷୟରେ କହିବେ?
କିଛି ନାହିଁ, ଏନ୍ଜୟ କର ଗୀତ, ଆଉ କଣ କହିବା।
ହଉ, ଧନ୍ୟବାଦ।
Finally we are there and sorry, Madhu ଦିଦି କୁହ କୁହ। Hello guys, finally Hello guys, SK Pulsar is here.
Finally we are
ତୁ ପଲସର ଗ୍ଲାମର ବାଇକ୍।
9:45 ଲାଗିଯାଇଛି।
ଫାଇନାଲି ଆମେ ପହଞ୍ଚି ଯାଇଛୁ।
ହଁ, ଏଠି ପୁରା ଲୋକାଚ୍ଛନ୍ନ ପରିବେଶ ଏବଂ ପୋଲିସ ମାନଙ୍କର ସୁରକ୍ଷା। ଏମିତି କରିକି ଏଇ ଜଏଣ୍ଟ ଯେମିତି ସବୁ ଏମିତି ଏମିତି
ହେଲା, ହାତ ସିଧା ରଖ। ଖାଇବାଟା ନେଇ, ଖାଇବାଟା ନେଇ ସମସ୍ତ ମୁହଁ ବହୁତ ଖୁସିଆ। ଆମେ ଠିଆ
ନା, ଓଡ଼ିଆ।
ଦେଖନ୍ତୁ ଗାଇସ୍, କା ଫଟୋ ଦେଖୁଛି ପେପରରେ ପିଲାଟି। ମୁଳ ମୁଳ ଏ ପିଲାଟି ଫଟୋ ଦେଖୁଛି, ଦେଖ ଫଟୋ ଫଟୋ। ଦେଖନ୍ତୁ, ଆରି ଫଟୋ ଦେଖୁଛି ଏ ପିଲାଟି।
ବଢ଼ିଆ ଜାଣିଛନ୍ତି ହୋଟେଲଟା।
Young age, she has become a true environmentalist. We are very happy to have you here, Mishali, as one of our panelists. Now let me invite to the stage Mr. Arun Krishnamurthy, our next panelist, our friend, environmental activist. One second, please. Environmental activist, Time Magazine Next Generation Leader 2022, the Rolex Awardee, Jane Goodall. Hope you all make the most of it. Team Dharitri and Odisha Post have given their best to achieve a lovely success today. We hope we get your cooperation as well.
I don't know, I tried something to learn in Oriya. I know it might be wrong, apologies for that, but still I'm trying. ଆପଣ ମନ କେମିତି ଅଛନ୍ତି?
पेड़ पौधा लगाने से भी नहीं होगा, पेड़ पौधा लगा के प्रतिपालन करके बड़ा करने पड़ेगा। पेड़ का गुणागुण पेड़ का नाम जाने पड़ेगा। ऐसे प्रैक्टिकल नॉलेज देता है। वो दिन में उन लोग का गांव में पाना था, सुपारी का जो पाना था, वो मेरा हाथ में जल्दी जल्दी होता है। इसके बारे में एक दिन वो साइंटिस्ट बुलाया, इधर आइए।
Ideas, even more enthusiasm and zeal than I have. And that makes me very hopeful for the future.
Great. I am very hopeful seeing all these young people here and looking forward to hear their ideas as well. We move to Arun. Arun started out very early like you know, as a teenager he has talked.
ଦେଖନ୍ତୁ, ଏ ପିଲାଟା ଉଚ୍ଚତା ଅନୁସାରେ ସେ ଲେଖୁଛି।
ଓକେ, ଲେଖିଛୁ ଆମେ ଯିବ ଆପଣ। ଅନା, କେମିତି ଲାଗୁଛି ଖାଉଛ?
କହିବାର ନାହିଁ, ଖାଲି ଖାଇବା, ଭୋକ ଜୋର ଲାଗିଲାଣି। ଦିଦି, ତମେ ନନଭେଜ ଖାଇଲନି?
ନନଭେଜ କିଏ ଖାଏ?
ନା।
ଆଙ୍କ ପାଖକୁ।
ତମେ କଣ ଖାଉଛ? ଭେଜ। ତମେ?
ଆମେ ତ ଭାଇ ରାକ୍ଷସ ପାଟି ଆଉ।
କପାଟି।
ଏଇ ପଛୁ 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 କ୍ୟାମେରା ଏ।
ହେଇ ହେଇ।
କିଛି ନାହିଁ, ମୁଁ କହୁଛି ସବୁ ଭଲ ଅଛି, ଖାଲି ଯୋଉ ମଲାଇ ଚିକେନଟା ଟିକେ ଡ୍ୟାମେଜ ପଡ଼ିଗଲା, ତା ଭିତରେ ଟିକେ ଇଏ ହେଇଯାଇଛି।
କଣ ହେଇଛି ତାକୁ?
କଣ ଇନଫେକ୍ସନ ହେଇଯାଇଛି ଚିକେନଟା।
ତାକୁ ପପଡ଼ ଖାଉଛ?
ଉଠିଗଲା ଭରସା, ଉଠିଗଲା, ଆରେ ଭରସା ଉଠିଗଲା ଚିକେନ ଉପରେ ମୋର ଭରସା।
ସେଇଥିପାଇଁ ଆମେ ବି ଖାଇଲୁନି, ଆମେ ସାଧା ଖାଇଲୁ। ବଣ୍ଟି, ତୁ କଣ କରୁଛୁ?
ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ। ବଣ୍ଟି, ତୁ ସୋନୁ ସୁଦକୁ କଣ ପଚାରିଥିଲୁ ପା? କଣ ପଚାରିଲୁ?
ଓଡ଼ିଆ ଫିଲ୍ମ କରିବ ନା କରିବ?
ହେଇ ଦିଦି।
ଆମ ଆଡ଼େ ଦେଖନ୍ତୁନି, ଆମେ ଛୋଟ।
ଦିଦି ରାତିରେ ଯିବେ।
ଏଇଭଳିଆ ଗେଟ୍ ପୁଣି ଦେଖିଲା ବେଳକୁ ଶୁଦ୍ଧ ନିରାମିଷ ଖାଇବା, ଚିକେନରୁ ଭେରାଇଟି ଭେରାଇଟି ଆଇଟମ୍ ସାମ୍ନାରେ ଖାଇକି ବି ଖାଇ ତାଠୁ ବଡ଼ ଦୁଃଖ କ'ଣ ହେଇପାରେ?
ଆମେ ସବୁ ଇଏ
ତମ ଲିଚି ପାଏଜ ଖାଇ କେମିତି ଲାଗୁଛି?
ଲିଚି ପାଏଜ ବହୁତ ଟେଷ୍ଟି, ତା ରାବିଡ଼ି ଟେଷ୍ଟି, ତା ରାବିଡ଼ି ଆଉ ସବୁ ଅଛି ଜିନିଷ ସବୁ କ୍ୟାମେରା ବୁଲେଇକି ଦେଖା।
ଏମିତି ନିଅ, ଏମିତି ବାଡ଼ା ଗୋଟେ ଭିଡ଼ିଓ ନେବ ଏମିତି।
ହେଲା।
ତାପରେ ଏମିତି ଫଟୋଟେ।
ଫଟୋ।
ପିକ୍ଚର ଗୋଟେ କ୍ଲିକ୍ କର ଏମିତି।
ସବୁ କରିଦେଇଛି ଗୋଟେ, ତମେ ତ କଟ୍ କରିଦେବ। ହେଲା, ମୁଁ ଗାଣି ଗଲା, ମୁଁ ଗାଣି।
ହଁ।
କ୍ଲାଇମେଟ୍ ଚେଞ୍ଜ ଭିତରେ ଇଏ ହେଲା, କ'ଣ ଶିଖିଲେ କିଛି ଆମକୁ ଏକ୍ସପ୍ଲେନ୍ କିଛି କୁହନ୍ତୁ, କିଛି କୁହନ୍ତୁ, କିଛି କୁହନ୍ତୁ।
କହୁଛି ବା, ବେକାର ପୁରା, କିଛି ହେଲାନି।
କିଛି ହେଲାନି।
ସ୍ପେଶାଲ ଗେଷ୍ଟ ଆସିଥିଲେ ଆମର ସୋନୁ।
ସୋନୁ ସୁଡ,
ତାଙ୍କ ସହିତ ଫଟୋ ଟିକେ ଉଠେଇବାକୁ ଦେଲେନି।
ସୋନୁ ସୁଡ ସୁଡ। ତାପରେ
ତାଙ୍କ ସହିତ ଫଟୋଟା ଉଠେଇବାକୁ ଦେଲେନି, ତେଣୁ ମନଟା ଅତ୍ୟନ୍ତ ଦୁଃଖ, କିଛି କହିପାରିବିନି।
ଖାଇବା ଭଲ ଭଲ ହେଇଥିଲା ନା?
ଖାଇବା ହଁ, ଭଲ ହେଇଥିଲା।
ତମେ କ'ଣ କହିବ, ଜଲ୍ଦି କୁହ।
କିଛି କହିବାର ନାହିଁ।
କମେଣ୍ଟ।
କୁହ କୁହ କୁହ।
ବାଏ ବାଏ।
କ'ଣ ମାନେ ଖାଇବା ଭଲ ହେଇଥିଲା ନା? କ'ଣ ଶିଖିଲେ ମିଟିଂରେ?
କିଛି ନୁହେଁ।
ଆପଣ ଯାଇଥିଲେ କ'ଣ ପାଇଁ ତାହେଲେ?
ଆମେ ଯାଇଥିଲୁ ବୁଲିବା ପାଇଁ।
ତାପରେ ଖାଇଲେ କ'ଣ? ଖାଇବା ଭଲ ହେଇଥିଲା ନା?
କିନ୍ତୁ ଆପଣଙ୍କ ଭଳିଆ ଚାରି ପାଞ୍ଚଟା ଆଇସ୍କ୍ରିମ୍ ପକେଟରେ, ପ୍ୟାଣ୍ଟ ପକେଟ କି ସାର୍ଟ ପକେଟରେ ନେଇକି ଆସିଲେ।
ଭାଇ, ଏଇଠି ଆମକୁ
ଏଇ ଯୋଉ ଚନ୍ଦ୍ରଶେଖରପୁର। କ'ଣ ଏମିତି ସଫର ରହିଲା? କ'ଣ ଖାଇଲେ, କ'ଣ ଶିଖିଲେ କୁହନ୍ତୁ।
ଯାହା ଖାଇଲୁ ସବୁ ମାଗଣା ଖାଇଲୁ।
ଏଇ କହିସାରି କହ।
ଆଉ କାହ୍ନା ସବୁ ନେଇକି ଆସିଛି।
କାହ୍ନା ସବୁ ଆଇସ୍କ୍ରିମ୍ ଚୋରି କରି ନେଇ ଆସିଛି।
ଥଣ୍ଡା ସବୁ ଚୋରି କରିକି ଆଣିଥିଲା। ଏ କ୍ଲିପଟାକୁ ତୁ କାଟିବୁନି।
କୁହ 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 କୁହ। ଭାଇ, କହିଦେଇକି ଗଲା, କହିଦେଇକି ଗଲା।
କହିଦେଇକି କଣ ଓହ୍ଲେଇବି? ମତେ ଛାଡ, ମୁଁ ତ ମୁହଁରେ ବାନ୍ତି କରିଦେବି, ପଳା।
ଶୁଣିଥିଲି କାହ୍ନା ଗୋଟେ ବଡ଼ ବିକଳିଆ ହେଲେ।
ହଁ।
ହେଲା, ବହୁତ ଅନ୍ୟାୟ ହେଇଛି। ସବୁ ପୁଅ ପିଲା ଡାକିକି ଆମେ ଆମକୁ ବିସ୍କୁଟ ଦେଇଛନ୍ତି, ପାଣି ଦେଇନାହାନ୍ତି।
କ'ଣ ଦେଇନାହାନ୍ତି? ହଁ, ତାପରେ?
ଏଇଟା ବହୁତ ଅନ୍ୟାୟ ହେଇଛି। କିଛି ଗୋଟେ ହଉନି ଏଠି, ଖାଲି ଗେଜର ଗେଜର ଚିଲା ଚିଲା ହଉଛନ୍ତି। ହେଲା, ଗୋଟେ ଏଣ୍ଟରଟେନମେଣ୍ଟ ହଉନି।
ଆମେ କୁଆଡ଼େ ଯାଉଛୁ ଜାଣିଛନ୍ତି ତ? କୁଆଡ଼େ ଯାଉଛୁ ଆମେ ଜାଣିଛୁ ନା?
ନବୀନ ନିବାସ।
ନବୀନ ନିବାସ ଘେରାଉ।
ମାଗଣା ଭୋଜି ଖାଇ ଯାଉଛୁ ଆମେ ନବୀନ ନିବାସ, ନବୀନ ବାବୁଙ୍କ ସହିତ ପଖାଳ ଖାଇବୁ।
Thank you, thank you.
ଆପଣମାନେ କାହାକୁ ଦେଖିବାକୁ ଯାଉଛନ୍ତି?
ମତେ ଦେଖିବା ପାଇଁ ଯାଉଛନ୍ତି, କାରଣ ମୁଁ ଗୋଟେ ବଡ ଷ୍ଟାର।
ନାରାୟଣ, ନାରାୟଣ, ଆପଣ ଆସିଛନ୍ତି। ନାରାୟଣ, ଆପଣ ଆସିଛନ୍ତି।
ନାରାୟଣ, ନାରାୟଣ, ନାରାୟଣ। ଇଏ ହଉଛି ନାରାୟଣ ରାଉତ।
ଆମେ ଯିବା ପାଇଁ ଇଚ୍ଛା ଅଛି। ଯିଏ 9ଟାରେ ଉଠି ଛତିଆ ମତେ କଲ୍ କରି କହୁଛି, ଆଉ ଭାଇ ଉଠିଲୁ?
ଦେଖନ୍ତୁ, ଦେଖନ୍ତୁ, ଇଏ ହଉଛି ଆମର ନାରାୟଣ, ଯିଏ ପ୍ରଥମ ଥର ପାଇଁ ଭୁବନେଶ୍ୱର ଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍
ପୁରା ଏକ୍ସାଇଟେଡ ଅଛନ୍ତି।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର
ରାସ୍ତା ଦେଖିବା ପାଇଁ ଖାଲି ଯାଉଛି।
ହଁ, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯିବ। ଆଉ କେମିତି ଲାଗୁଛି, କ'ଣ କରିବ, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯିବ?
ଭୁବନେଶ୍ୱର ଆସିନଥାନ୍ତି, ଯେହେତୁ କାହ୍ନା ଏକଲା ଆସିକି ଏଠି।
ଦେଖନ୍ତୁ, ଇଏ ଭୁବନେଶ୍ୱର ଯିବାର କାରଣ ହଉଛି ସୁନ୍ଦରୀ ଝିଅମାନଙ୍କୁ ଦେଖିବା ପାଇଁ ଯାଉଛି।
ଇଏ ଛୁଆ କଲେଜ ଗେଟଅପ୍ ଦେଖନ୍ତୁ, ପୁରା ସୁପ୍ ନାଇକି ପୁରା ମେକଅପ୍ ହେଇକି ଆସିଛନ୍ତି।
ଏକ ନମ୍ବର ପିଲା ଆମ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟର ଏକ ନମ୍ବର ପିଲା, ଯିଏକି ଫାର୍ଷ୍ଟ ଟାଇମ୍ ନାରାୟଣ ନାରାୟଣ ହେଇ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯାଉଛନ୍ତି ଝିଅ ଦେଖିବାକୁ। ପିଲାଟା କିନ୍ତୁ ଭଲ ପିଲାଟା, ଭଲ ପିଲାଟେ, ପିଲାଟା ଭଲ ପିଲା, ଯାଉଛି ଝିଅକୁ ଦେଖିବାକୁ।
ଆଜି ଭାରି ଖୁସି ଦିନ, କାହିଁକି ନା ଦୀପକ ଭାଇ ମା ହେବାକୁ ଯାଉଛନ୍ତି। ତାଳି ହଉ।
ଚାଳି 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 ଚାଳି।
ତାଳି ହଉ, ଦୀପକ ଭାଇ ମା ହେବାକୁ ଯାଉଛନ୍ତି।
ମା, ବାପା, ଭଉଣୀ ସବୁ ସମ୍ପର୍କ ବାନ୍ଧି ଅଛି।
ଆମ ପାଖରେ ଅଛନ୍ତି ଆମର ସେଇ କଚରା ବାଲା, ଯିଏକି ସେଇ ତାଳି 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 ତାଳି, ଜୋରଦାର ତାଳି, ଜୋରଦାର ତାଳି, ଜୋରଦାର ତାଳି।
ଏଇଠି ଅଛନ୍ତି ପଞ୍ଚ।
ଇଏ ଆମ କଚରା ବାଲା, ଯିଏକି ଆମର ୱେଲକମ୍ରେ ଯାଇଥିଲା, ଚାବି ପକେଇ ପାରିନଥିଲା, ପୁଣି ଫୁଲ ପକେଇ ଦେଇଥିଲା, ତାପରେ ଅଳିଆକୁ ନେଇ ମୁହଁରେ ମାରିଦେଇଥିଲା। ଭାଇ, ଆପଣ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯାଉଛନ୍ତି, କ'ଣ କହିବେ?
ଆମେ ଖେଳ ଆନ୍ଦୋଳନ ଯାଉଛୁ।
ଖେଳ ଆଉ କେମିତି କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯାଉଛ?
ମଜା ଲାଗୁଛି ସାଙ୍ଗମାନଙ୍କ ସହିତ।
ଆଉ ଆପଣଙ୍କ ଅଳିଆ ଆବର୍ଜନା ଗୋଟାଏ ଆଖିଆ କିଏ ଦେଇଛନ୍ତି?
ଆଖିଆ ଦେଖା।
କଣ?
ପିକନିକ ଯାଇଥାନ୍ତେ ଆଉ।
ଭୁବନେଶ୍ୱର ଯାଉଛ, କ'ଣ ଲାଗେ, କେମିତି ଲାଗୁଛି କୁହନ୍ତୁ ଆପଣ।
ଫାର୍ଷ୍ଟ ଟାଇମ୍।
ଆଜ୍ଞା।
ବସ୍ରେ ବି ଫାର୍ଷ୍ଟ ଟାଇମ୍ ରେ ବସୁଛି। ଏଇ ବସ୍ରେ ବସିଲେ ମତେ ବାନ୍ତି ଲାଗେ ବୋଲି ବସ୍ରେ ବସେ ନା।
କ'ଣ ଲାଗୁଛି, କେମିତି କ'ଣ ଫିଲିଂ କିଛି?
ଲାଗୁଛି, ଦୁର୍ବଳ ଟିକେ ଲାଗୁଛି।
ହେଇଛନ୍ତି ବେଙ୍ଗୁଲ ନାନୀ। ଇଏ ହେଉଛନ୍ତି ଆମ ମିସ୍ ବେଙ୍ଗୁଲ ନାନୀ, ଯିଏକି ଆମ ୱେଲକମ୍ରେ ବଢ଼ିଆ ନୃତ୍ୟ ପ୍ରଦର୍ଶନ କରିଥିଲେ। ଖାଲି ବେଙ୍ଗ ଭଳିଆ ଡେଉଁଥିଲେ, ଖାଲି ବେଙ୍ଗ ଭଳିଆ ଫକ୍ ଫକ୍ ହେଇ ଡେଉଁଥିଲେ ଆମ ୱେଲକମ୍ରେ। ସିଏ କେବଳ ୱେଲକମ୍ରେ ନୁହେଁ, ସବୁ ପ୍ରୋଗ୍ରାମରେ ବେଙ୍ଗ ଭଳିଆ ନୃତ୍ୟ କରିକି ଆମ ଡିପାର୍ଟମେଣ୍ଟ ନାଁକୁ ଉଚ୍ଚତମ କରନ୍ତି। ତ ବେଙ୍ଗୁଲ ନାନୀ, କେମିତି ଅଛନ୍ତି ଆପଣ?
ଧନ୍ୟବାଦ, ଏତେ ବଡ଼ ପ୍ରଶଂସା କରିଥିବାରୁ। ମୁଁ ନିଜକୁ କୋଉଠି ଲୁଚେଇବି ମୁଁ ବୁଝିପାରୁନି।
ଆପଣ ଏଇ ଆ ଉପରେ ବେଙ୍ଗ ଉପରେ ଲୁଚି ଯାଆନ୍ତୁ। ଚୁଲ୍ଲୁ ଭର ପାନି ମେ ଡୁବ ମର ଯାଅ।
ତୁ ଯା, ମୁଁ ଧୋକିଆ, ମୁଁ ଧୋକିଆ।
ଆପଣ ଯାଉଛନ୍ତି କୁଆଡ଼େ? ସବୁ କଲେଜ ଛୁଆ
ବାହାଘରରେ ବରଯାତ୍ରୀ।
କୁଆଡ଼େ କୁଆଡ଼େ କୁଆଡ଼େ?
ନବୀନ ବାବୁଙ୍କ ବାହାଘରରେ ବରଯାତ୍ରୀ।
ସବୁ ଛୁଆ, ସବୁ କଲେଜ ଛୁଆ ୟୁନିଫର୍ମ ପିନ୍ଧୁଛନ୍ତି, ଆମର
ନବୀନ ବାବୁଙ୍କ ବିବାହ ହବ 25 ବର୍ଷ।
ସବୁ କଲେଜ ଛୁଆ ୟୁନିଫର୍ମ ପିନ୍ଧୁଛନ୍ତି, ଆମ କଲେଜ ଛୁଆ ମନ ଇଚ୍ଛା ପିନ୍ଧୁଛନ୍ତି। ତା ବିଷୟରେ କ'ଣ କହିବେ? ଆମେ ରାଲି ଯାଉଛୁ ନା ପିକନିକ୍ ଯାଉଛୁ?
ଆମେ picnic, one type of picnic, one type of ବାହାଘର, ରାଲି। ଆମ ସବୁ ଯୋଉଠି ଯାହା ହବ, ମଣ୍ଡପ ବି ଦରକାର ପଡ଼ିଲେ ଆମେ କରିଦବୁ, ନାଚ ବି ଦରକାର ପଡ଼ିଲେ ଆମେ କରିଦବୁ।
ଆମେ ବସ୍ ବାଲା ସହିତ କଥା ହେଇଯାଇଛୁ, ଆସିଲା ବେଳେ ଗୋଟେ ଜାଗା ବୁଲିବାକୁ ଯିବା।
ନିଶ୍ଚିତ ଭାବରେ ଯିବା।
ଧନ୍ୟବାଦ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ପ୍ରସିଦ୍ଧ ଇନ୍ଦିରା ଗାନ୍ଧୀ ପାର୍କ। ଆମ ସହିତ ଅଛନ୍ତି ମୁଁ ନିଜେ, ଆମ ଦୀପକ, ଇଏ ଆମ ଚନ୍ଦନ, ଆଉ ଇଏ SI sir, ଆଉ ଭାଇ ମାନେ ଚିହ୍ନିନୁ ଭାଇଙ୍କ ନାଁ କଣ? ରାକେଶ। ଆଉ ଇଏ ତାଙ୍କୁ ତ ଜାଣିଥିବେ, ଇଏ ଆମର ମିସ୍ ନାଳୁଆ, ମିସ୍ ଭେଣ୍ଡି। ଆଉ ହଁ, ଇଏ ଆଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଥମ ଥର ଭୁବନେଶ୍ୱର ଆସିଛନ୍ତି। ତାଙ୍କର ଇଚ୍ଛା ହେଉଛି ଆଉ କେମିତି ଆସିକି ଟିକେ ଝିଅମାନଙ୍କ ସହିତ ଟିକେ ଆଟ୍ରାକ୍ସନ୍ କରିବେ, ସମଥିଙ୍ଗ ସମଥିଙ୍ଗ। ତ ସେଥିପାଇଁ, ହଁ, ସେଥିପାଇଁ ଦେଖନ୍ତୁ, ପୁରା ବୁଟ୍ ଫୁଟ୍ ପିନ୍ଧିକି ଆସିଛନ୍ତି, ପୁରା ଜଳୁଛନ୍ତି। ଆଜି ପ୍ରଥମ ଥର ଭୁବନେଶ୍ୱର ଆସିଛନ୍ତି। ଭାଇ, ଆପଣ କ'ଣ କହିବେ? ପାର୍କ ଆସିଛନ୍ତି, ଝିଅଙ୍କୁ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ ତା ବିଷୟରେ? କିଛି କହିବେନି? ଏଠି ତ ଛୁଆଙ୍କ ଚାଲିଛି ଅଲରେଡ଼ି। ଏ ଦେଖନ୍ତୁ ଇନ୍ଦିରା ଗାନ୍ଧୀ ପାର୍କର କିଛି ଭ୍ୟୁ।
ହ୍ୟାଲୋ ଚିତନା। ହଁ, 2000 ଦେଇଛି, 1900।
ହଁ, ଚାଲ ଚାଲ, ସବୁ ପିଲା ଯାଉଛନ୍ତି। ବାକି ପିଲା ଅଛନ୍ତି, ଆମ ରାଲିରେ ଅଛନ୍ତି, ଆଉ ଟିକେ ପରେ ଆସିବେ। ତ ଏଇ ଦୀପକ ତାଙ୍କ କଥା ହେଉଛନ୍ତି ତାଙ୍କ ସହିତ। କ'ଣ ତା ନାଁଟା?
ଗାଡ଼ି ଚଲେଇବା।
ଖୁସି ସହିତ କଥା ହେଉଛନ୍ତି। କୁହନ୍ତୁ କୁହନ୍ତୁ।
ସେଠି ଆମେ ଯିବା, ଗାଡ଼ି ଫାଡ଼ି ଶିଖିବା, ଷ୍ଟେରିଂ କେମିତି ବୁଲାନ୍ତି। ଚାଲ।
ତମେ କ'ଣ କହିବ?
ଆମେ କିଛି କହିବୁନି, ଆମେ ଆସିଛୁ ଟିକେ ବୁଲିବା ପାଇଁ, ଆଉ ଆମେ ଏଇଠି ଏବେ ବସିବୁ।
ଏଇ କଲେ ଯିବା ପଚାରିବ।
ଏଇ ଦେଖନ୍ତୁ ଆମ ଚିଣ୍ଟୁ, ଚିଣ୍ଟୁ ଛୋଟ ଛୁଆ। ରୁହ, ଭାଇଙ୍କ ପାଖକୁ ଟିକେ ଯିବା। ଯାଉଛି, ରୁହ। ଭାଇ, କ'ଣ କହିବେ? ଛୋଟ ଛୁଆଙ୍କ ଭଳିଆ ଖେଳୁଛ।
କଣ କରିମି ଆଉ, ଆମ ଗାଁରେ ତ ଏଗୁଡ଼ା ସବୁ ନାହିଁ, ଆଉ ସହରକୁ ଟିକେ ଆସିଛୁ ନୂଆ ନୂଆ ବୁଲିବାକୁ।
ଏ ଭାଇଙ୍କ ମତ ହେଲା ସହରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ସହରର ଇଏ ଦେଖିବେ ଆଉ ସହରର କିଛି ନୂଆ ଜିନିଷ ଦେଖିବେ ଆଉ ପଡ଼ିବ ପଡ଼ିବ ସବୁ ପଡ଼ିବ। ଜଗା, ଜଗା, ଆସ ଆସ। ପରମେଶ୍ୱର ଦାସ। ଆମ ସହିତ ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଗଲା। ଦୀପକ, ଟିକେ ବର୍ଣ୍ଣନା କର।
ଆମେ ଯାଇଥିଲୁ ବିଧାନସଭା ଭିତରକୁ ପଶିବା ପାଇଁ, କିନ୍ତୁ ସେଠି ଆସେମ୍ବଲି ମିଟିଂ ଚାଲିଥିଲା।
କହିଲେ ମୋ ମାମୁଁ ଅଛନ୍ତି।
ଏଇ ପିଲାଟି କହୁଥିଲା ଆମ ମାମୁଁ ଅଛନ୍ତି ଭିତରେ, ମୋତେ ଆଲାଉ କରିଦେବେ, ଆମକୁ ଯିବା ବୁଲିକି ଆସିବା, ବିଧାନସଭା ଭିତରେ ବସିକି ଆସିବା। ଦେଖିଲେ ଆମେ ବିଦା କରିଦେଲେ, କହିଲେ ଆଲାଉ ନାହିଁ, ତମେ ତମ MLA ଥ୍ରୁରେ ଆସ, ନହେଲେ ଫ୍ରି ଟାଇମ୍
କେମିତି କରିବି? ସେ ଆମକୁ ତ ବିଦା କରିଦେଲେ ଆଉ।
ନହେଲେ ଫ୍ରି
ତାଙ୍କ ଡ୍ୟୁଟି ପଡ଼ିଯାଇଛି, କଣ କରିବା?
ନହେଲେ ଫ୍ରି ଟାଇମ୍ରେ ଆସ, ନହେଲେ ତମ MLA ଥ୍ରୁରେ ଆସ। ଡାଇରେକ୍ଟ ବିଦା କରିଦେଲେ। ଏଇ ପିଲାଟି ବାହାଦୁର ମାରିଥିଲା।
ଆସିନାହାନ୍ତି ବା।
ଏଇ ପିଲାଟି ବାହାଦୁର କହୁଥିଲା ମୋ ମାମୁଁ ଅଛନ୍ତି।
ବୁଲିକି ପଳେଇ ଆଇଲୁ।
ହଁ, ଏଇ ପାର୍କ, IG park ବୁଲୁ, କିନ୍ତୁ IG ପାର୍କରେ ତ ଜାଣିଥିବେ କ'ଣ ଯାହା ଦୃଶ୍ୟ ଦେଖିବ ଆଉ।
ଦେଖି ଦେଖି ସବୁ ଆଇଲୁ।
ତାପରେ ଏଇ ଏବେ ଯିବୁ ଖାଇବା ପିଇବୁ, ଖାଇବୁ ପିଇବୁ, ତାପରେ ବସ୍ରେ ବସିବୁ, ଦେଖିବା ଗୋଟେ କୋଉ ଜାଗାକୁ ଯାଇକି ଯିବା ଘରକୁ। ଆଉ କ'ଣ କହିବେ ଦୀପକ ଚନ୍ଦନ ବାବୁ?
ନା, ଆଉ କ'ଣ କହିବୁ? ଆମକୁ ତ ବିଦା କରିଦେଲେ ଗୋଇଠା ମାରିକି, ଆଉ କ'ଣ କରିବୁ?
ବର୍ତ୍ତମାନ ଆମେ ରାସ୍ତା ଭୁଲି ଯାଇଛୁ। ମୁଁ ଠିକ୍ ରାସ୍ତା କହୁଥିଲି, ମୁଁ କହୁଥିଲି ସିଧା ଯିବା। ଏଇ ଯେଉଁ ବ୍ୟକ୍ତି, ଏଇ ବ୍ୟକ୍ତି
ଆମକୁ ଭୋକ କଲାଣି, ଆମ ଭୋକରେ ଆମ ମୁଣ୍ଡର କିଛି ନାହିଁ, ଆମେ ଆଉ ଯାଇପାରୁନୁ।
ମତି ବ୍ୟକ୍ତ ହେଇଯାଇଛନ୍ତି।
କଣ କରିବୁ?
ପୁଣି ଏକ୍ସଟ୍ରା 1.5 କିଲୋମିଟର ଚାଲିମୁ। ଏମାନେ ଆମର କୋଉ କୋଉ ପିଲା କୋଉଠି ଅଛନ୍ତି ଆମେ କେହି ଜାଣିନୁ। କ'ଣ କହିବେ ଭାଇ ଆପଣଙ୍କ?
Take the next right onto Indira Park Street, then turn left at Mahatma Gandhi Marg.
ଭାଇ ଦେଖନ୍ତୁ, ଏଟା ହେଉଛି ଓଡ଼ିଶା ରାଜ୍ୟ ଅଭିଲେଖାଗାର। ସବୁ ଏଠି ସବୁ ରାଜ୍ୟର ଯେତିକି ଐତିହାସିକ କାମ ହୁଏ, ସେଇ ସବୁ ଜିନିଷ ଅଛି, ସବୁ ଅଭିଲେଖା ସବୁ ଅଛି। ଚାଲନ୍ତୁ ଏବେ ଯିବା। ଆଉଥରେ, ଆଉଥରେ, ଆଉଥରେ।
ଆମେ 5 ଟଙ୍କିଆ ମିଲ୍ ଖାଉଛୁ, 5 ଟଙ୍କିଆ ମିଲ୍, ଭାତ ଡାଲି।
ଆହାର।
ଆଚାର ନାହିଁ, ଆଚାର ନାହିଁ।